ହାଇ ଷ୍ଟୁଡେଣ୍ଟସ୍, ଆଜି ଆକ୍ଚୁଆଲି ଆମେ ଶ୍ୱସନ ଚାପ୍ଟରର ପାର୍ଟ 2ଟା ପଢ଼ିବା। କାଲି ଗଣେଶ ପୂଜା ଥିବାରୁ ମୁଁ କାଲି ଭିଡ଼ିଓଟା କରିପାରିନଥିଲି, ତେଣୁ ଆଜି ଆମେ ପାର୍ଟ 2ଟା ପଢ଼ିବା। ପାର୍ଟ 2ରେ ଅଛି ଉଦ୍ଭିଦରେ ଶ୍ୱସନ କିପରି ହୁଏ। ମନେ ରଖ ପିଲେ, ଉଦ୍ଭିଦରେ ଶ୍ୱସନ, ଏ ଚାପ୍ଟରଟା ନାଁ ହେଲା ଶ୍ୱସନ ବା ରେସ୍ପିରେସନ। ଉଦ୍ଭିଦରେ କେମିତି ଶ୍ୱସନ ହୁଏ ଶୁଣ ପିଲେ, ଉଦ୍ଭିଦରେ ଶ୍ୱସନ ହୁଏ କେମିତି ନା, ପ୍ରକୃତରେ ଉଦ୍ଭିଦରେ ଶ୍ୱସନ ପାଇଁ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗ ତାର ନଥାଏ। ସେ କଣ କରେ, ତାର ଷ୍ଟୋମାଟା ବା ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳୀୟ ଅମ୍ଳଜାନ ଗ୍ରହଣ କରେ ଏବଂ ବାୟୁମଣ୍ଡଳୀୟ ଅମ୍ଳଜାନ ଗୃହୀତ ହେଲା ପରେ ପ୍ରତ୍ୟେକ ଜୀବକୋଷ ତାର ଗ୍ରହଣ କରିନିଅନ୍ତି ଅମ୍ଳଜାନ ଏବଂ ଜୀବକୋଷ ନିକଟରେ ଥିବା ବର୍ଜ୍ୟବସ୍ତୁ ଅଙ୍ଗାରକାମ୍ଳ ଯେମିତି ପ୍ରାଣୀ ଶରୀରରେ ବହିର୍ଗତ ହୁଏ, ଠିକ ସେମିତି ଉଦ୍ଭିଦ ଶରୀରରେ ବହିର୍ଗତ ହୁଏ ନାହିଁ। କାହିଁକି ନା ଉଦ୍ଭିଦର ଅଙ୍ଗାରକାମ୍ଳ ଆମେ ଜାଣିଛେ ଆଲୋକ ଶ୍ଳେଷଣ ପାଇଁ ନିହାତି ଅପରିହାର୍ଯ୍ୟ। ତେଣୁ ଏଇଠି ସିଏ ଯୋଉ ଅଙ୍ଗାରକାମ୍ଳଟା ସୃଷ୍ଟି କରେ, ସେଇ ଅଙ୍ଗାରକାମ୍ଳଟା ତା ନିଜର ଶରୀରରେ ବିସରିତ ହେଇଯାଏ, ସେଇ ଯୋଉ ଜୀବକୋଷ କୋଟରିକା ମଧ୍ୟରେ ବିସରିତ ହେଇକି ତାର କାର୍ଯ୍ୟରେ ଆସେ। ଆମେ ଜାଣିଛେ ସାଧାରଣତଃ ଦି ପ୍ରକାର ପତ୍ର, ଗୋଟେ ହଉଛି ଡୋର୍ସିଭେଣ୍ଟ୍ରାଲ ଆଉ ଗୋଟେ ହଉଛି ଆଇସୋବାଇଲାଟେରାଲ। ଡୋର୍ସିଭେଣ୍ଟ୍ରାଲ ବା ପୃଷ୍ଠକୁକ୍ଷୀୟ ପତ୍ର। ପୃଷ୍ଠକୁକ୍ଷୀୟ ପତ୍ର ହେଲା ଯୋଉଟା ଏମିତି ପତ୍ର ରହିଥିବ, ଆମ୍ବ ପଣସ ଭଳି ପତ୍ର, ଯୋଉଟା ଗୋଟେ ପଟ ପେଟ ଆର ପଟଟା ପିଠି ବୋଲି ଆମେ କହୁଛେ। ସେଇ ଆମ୍ବ ପଣସ ଭଳି ପତ୍ରର ସ୍ତୋମ ଯୋଉ ଥାଏ, ଆଇଦର ଉପରେ ଥାଏ ଅର ତଳେ, ଗୋଟେ ପଟେ ରହିବ, ପୃଷ୍ଠ ଉପରେ କିମ୍ବା ପୃଷ୍ଠ ତଳେ, ଗୋଟେ ପତ୍ରର ପୃଷ୍ଠ ଉପରେ କିମ୍ବା ପତ୍ରର ପୃଷ୍ଠ ତଳେ ସ୍ତୋମ ଥାଏ। ସେଇ ସ୍ତୋମ ମଧ୍ୟ ଦେଇକି ପ୍ରକୃତରେ ସେ ମାନେ ଅମ୍ଳଜାନ ଅଙ୍ଗାରକାମ୍ଳ ସବୁଥିର ଆଦାନ ପ୍ରଦାନ ଘଟେଇଥାଏ। କିନ୍ତୁ ଆଇସୋବାଇଲେଟରାଲ ଯୋଉଟା ଆମେ କହୁଛେ ସମଦ୍ୱିତଳ ପତ୍ର, ସମଦ୍ୱିତଳ ପତ୍ର ହଉଛି ଆମର ଯୋଉଟା ଯେମିତିକି କହୁଛେ ଧାନ, ସିଧା ପତ୍ରଟା ଏମିତି ଉଠିବ, ସିଧା ଉଠିଥିବ, ତାର ମାନେ ପ୍ରାୟ ପେଟ ଆଉ ପିଠି ଜାଣିବାରେ ଟିକେ ପ୍ରୋବ୍ଲେମ, ଏମିତି ସିଧା ରହିଥିବ, ବୁଝିପାରୁଛ? ସେଇଗୁଡ଼ା ହଉଛି ଆଇସୋବାଇଲାଟେରାଲ। ଆଇସୋବାଇଲାଟେରାଲର ସାଧାରଣତଃ ଯୋଉ ଆମେ କହୁଛେ ଯେ ରହିଥିବ କୋଉଟା ସ୍ତୋମ, ସେଇଟା ସାଧାରଣତଃ ଆଇଦର ଯେମିତି ଆମେ ଏଇଟାର ଯେମିତି ଗୋଟେ ପଟେ ରହିଥିବ, ସେଇଟା ଦି ପଟେ, ଏପଟେ କିମ୍ବା ସେପଟେ, ଦି ପଟେ ରହିଥିବ। ଏବେ ଆମେ ପଢିବା ପ୍ରାଣୀମାନଙ୍କର ଶ୍ୱସନ। ପ୍ରାଣୀମାନଙ୍କର ଶ୍ୱସନରେ କଣ? ପ୍ରାଣୀମାନଙ୍କର ଶ୍ୱସନରେ ଅଛି, ମନେ ରଖ ପିଲେ, ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି। ଧରାଯାଉ ଏକକୋଷୀ ପ୍ରାଣୀ ଏମିବା, ପ୍ରୋଟୋଜୋଆ, ସିଏ ତାର ଏଇ ଯୋଉ ତାର ସେମିତି କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତଥାପି ଏଇ ପ୍ଲାଜମା ଝିଲ୍ଲି ଦେଇକି ସେ ତାର ମାନେ ଶ୍ୱାସକ୍ରିୟା ସମ୍ପାଦନ କରେ। କିନ୍ତୁ ଆମର ଯେମିତି ରହିଛି ଛିଦ୍ରାଳ ଦେହୀ ପ୍ରାଣୀ, ମାନେ ପୋରିଫେରା କିମ୍ବା ସିଲେଣ୍ଟରେଟା ଜାତୀୟ ପ୍ରାଣୀ ଯୋଉଟା ଆମେ କହୁଛେ ହାଇଡ୍ରା, ଏମାନଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ଅଙ୍ଗ କିଛି ନଥାଏ। ଆଚ୍ଛା, ଆଉ ଏବେ କେତେଟା କହିବି, ମନେ ରଖ ପିଲେ, ଅନେକ ଗୁଡେ ଯେମିତିକି ଆମେ କହିବା ଅସରପା, କୀଟପତଙ୍ଗ ଭଳି କେତେକ ପ୍ରାଣୀ, ଏମାନଙ୍କର ଶରୀରରେ ଶ୍ୱାସରନ୍ଧ୍ର ଥାଏ। ଶରୀର ଭିତରେ ଶ୍ୱାସରନ୍ଧ୍ର ବା ସ୍ପିରାକିଲ୍ସ, ଶ୍ୱାସରନ୍ଧ୍ର, ମନେ ରଖ, ଶରୀର ଭିତରେ ଶ୍ୱାସରନ୍ଧ୍ର ବା ତାକୁ କୁହାଯାଏ ସ୍ପିରାକିଲ୍ସ। ଏ ଯୋଉଟା ଏଇଟା ହଉଛି କୋଉଟା ନା କୀଟପତଙ୍ଗ ଅସରପା। ମନେ ରଖ, ଏଇଟା କୀଟପତଙ୍ଗ ଓ ଅସରପା, ଏମାନଙ୍କର ଶରୀରରେ ଶ୍ୱାସରନ୍ଧ୍ର ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାଏ, ଯୋଉଟା କି ଆମେ ତାକୁ କହିଥାଉ ସ୍ପିରାକିଲ୍ସ। ଏବେ ଆଉ ଗୋଟେ କହିବି ଯୋଉଟା ଆମର ବାସ କରୁଛନ୍ତି ସେମାନେ ଜଳରେ, କିନ୍ତୁ ସେଇମାନେ ସେ ଜଳଚର ପ୍ରାଣୀ ହେଲେ ମଧ୍ୟ ସେମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ମନେକର କଇଁଛ, କୁମ୍ଭୀର, ତିମି, ଶୁଶୁକ, ଶୁଶୁକ ମାନେ ଡଲଫିନ, କଇଁଛ, କୁମ୍ଭୀର, ତିମି, ଶୁଶୁକ, ଏମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଏମାନେ ଜଳଚର ପ୍ରାଣୀ, କିନ୍ତୁ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଆଉ ଗୋଟେ କହୁଛି ଜଳରେ ବାସ କରନ୍ତି, ଜଳଚର ପ୍ରାଣୀ ଜଳରେ ବାସ କରନ୍ତି, ତେଣୁ ସେମାନଙ୍କୁ ମାନେ ସେମାନେ ଶ୍ୱାସକ୍ରିୟା କରନ୍ତି କାହା ସାହାଯ୍ୟରେ? ଫୁସଫୁସ ସାହାଯ୍ୟରେ। ଆଉ ଗୋଟେ କହୁଛି ଯୋଉମାନେ ସାଧାରଣତଃ ଧରାଯାଉ ଆମେ କହିବା ଇଏ ସାହାଯ୍ୟରେ ଶ୍ୱାସକ୍ରିୟା କରିବ କୋଉଟା ନା ଗେଣ୍ଡା ଶାମୁକା, ମାଛ, କଙ୍କଡ଼ା, ଗେଣ୍ଡା ଶାମୁକା, ଏମାନେ ସାଧାରଣତଃ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ମନେ ରଖ, ମାଛ, କଙ୍କଡ଼ା, ଗେଣ୍ଡା ଶାମୁକା। କିନ୍ତୁ ମାଛର ଗାଲି ସହିତ ଗେଣ୍ଡା ଶାମୁକା, କଙ୍କଡ଼ାର ଗାଲି ସମାନ ନଥାଏ। ଦେନ୍ ଆସିଲା ପିଲେ ଜୈବିକ ଜାରଣ। ଜୈବିକ ଜାରଣ କଣ? ଜୈବିକ ଜାରଣର ଅର୍ଥ ହେଲା ଜୀବ ଶରୀରରେ ହେଉଥିବା ଜାରଣକୁ ଜୈବିକ ଜାରଣ କୁହାଯାଏ। ଲେଖ, ଖାତା ଲେଖିଦିଅ, ଜୀବ ଶରୀରରେ ହେଉଥିବା ଜାରଣକୁ ଜୈବିକ ଜାରଣ କୁହାଯାଏ। ଗୋଟେ ଧାଡ଼ିରେ। ତମର ବହିରେ ସେମିତି ଡେଫିନେସନ ନାହିଁ, ମୁଁ ତାକୁ ଡେଫିନେସନ କରିକି ତମକୁ କହିଦେଇ ଯାଉଛି, ତାକୁ ମନ ଦେଇକି ଶୁଣ ଯେ ଜୀବ ଶରୀରରେ ହେଉଥିବା ଜାରଣକୁ ଆମେ ଜୈବିକ ଜାରଣ କହୁ। ଜୈବିକ ଜାରଣରେ କଣ ହୁଏ? ଆମେ ଯୋଉ ଗ୍ଲୁକୋଜ ଜାତୀୟ ଖାଦ୍ୟ ପଦାର୍ଥ ଖାଉ, ସେଇ ଖାଦ୍ୟ ପଦାର୍ଥ ସାଧାରଣତଃ ଅମ୍ଳଜାନ ଦ୍ୱାରା ଆମ ଶରୀର ଭିତରେ ଜାରିତ ହୁଏ। ଜାରିତ ହେଇକି ଏଥିରୁ କଣ ବାହାରେ ପିଲେ? ଏଟିପି ନାମକ ଶକ୍ତି ମୁଦ୍ରା। ଏଟିପି କୁ କୁହାଯାଏ ଶକ୍ତି ମୁଦ୍ରା। ଏଟିପି ର ଫୁଲ ଫର୍ମ ହଉଛି ଆଡେନୋସିନ ଟ୍ରାଇଫସଫେଟ। ଏଟିପି, ଆଡେନୋସିନ ଟ୍ରାଇଫସଫେଟ ହେଲା। ଏଟିପି ନାମକ ଶକ୍ତି ମୁଦ୍ରା ବାହାରେ। ଏ ଏଟିପି ଗୁଡା ଯାଇକି ଷ୍ଟୋର ହେଇକି ମାଇଟୋକଣ୍ଡ୍ରିଆ ରହୁଥିବାରୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଆଉ ଗୋଟେ କଥା ଏଇ ପିଲେ ମନେ ରଖ, ଯେତେବେଳେ ଏଟିପି ମାନେ ଶରୀର ଭିତରେ ଡିକମ୍ପୋଜ ହୁଏ, ମୁଁ ତମକୁ କହୁଥିଲି ଯେ ଏଟିପି ଡିକମ୍ପୋଜ ହେଲେ କଣ କଣ ବାହାରିବ ଶୁଣ। ଏଟିପି ଡିକମ୍ପୋଜ ହେଲେ ବାହାରିବ ADP, adenosine diphosphate plus PI। ଏଟା ଆକ୍ଚୁଆଲି ପିଆଇ ଲେଖା ହଉଛି, ବଟ୍ ଏଟା ଇନଅର୍ଗାନିକ ଫସଫେଟ, ମନେ ରଖ। ଏବଂ ଗୋଟେ ଏଟିପି ଅଣୁ ମାନେ ବିଭାଜିତ ହେଲେ ପାଖାପାଖି 30.5 କିଲୋଜୁଲ ଶକ୍ତି ମିଳେ। ଗୋଟେ ଏଟିପି ଡିଭିଜିବୁଲ ହେଲେ, ଏକଟି ଏଟିପି ଭଗ୍ନୀକରଣ ହେଲେ ପାଖାପାଖି 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ, ମନେ ରଖ। ତାପରେ ଆସିଲା ଆମର ମଣିଷର ଶ୍ୱାସତନ୍ତ୍ର। ମନେ ରଖ ପିଲେ, ମଣିଷର ଶ୍ୱାସତନ୍ତ୍ରରେ ସାଧାରଣତଃ ଆମେ ଫାଷ୍ଟ ଆସିବ ନାକ ପୁଡା, ଯୋଉଟା କି ଆମେ ତାକୁ ନାସା ରନ୍ଧ୍ର କହୁ। ତାପରେ ଆସିବ ନାସା ପଥ, ବୁଝିପାରୁଛ, ଯୋଉଟା କି ନାଜାଲ କ୍ୟାଭିଟି। ତାପରେ ଗ୍ରସନୀ, ଏଇ ଜାଗାଟା ଆମର ହଉଛି ଗ୍ରସନୀ। ଗୋଟେ ଆଁ କଲେ ଗୋଟେ ଘଣ୍ଟିକା ଭଳିଆ ଦେଖାଯାଉଛି, ସେଇଟା ହଉଛି ଫ୍ୟାରିଙ୍କ୍ସ, ଗ୍ରସନୀ। ଗ୍ରସନୀରୁ ପିଲେ ଦିଟା ମାନେ ଦ୍ୱାର ବାହାରିଛି, ଗୋଟେ ଗ୍ରାସନଳୀ ଭିତରକୁ ଆଉ ଗୋଟେ ଶ୍ୱାସନଳୀ ଭିତରକୁ। ଶ୍ୱାସନଳୀକୁ ଯିଏ କଭର କରିକି ରଖିଛି ତାକୁ କୁହାଯାଏ ଏପିଗ୍ଲଟିସ୍। ମନେ ରଖ, ଶ୍ୱାସନଳୀକି କଭର କରିକି ମୁଁ ଏଇଠି ଏଇଠୁ ମାନେ କେବଳ ଶ୍ୱାସନଳୀଟା ମୁଁ କହୁଛି, ଶ୍ୱାସନଳୀଟା ଆସିବ ଏଇପଟକୁ ଏମିତି ଆସିଲା। ଚିତ୍ର ତମର ପଡୁଛି 3 ମାର୍କ, ତମେ ଚିତ୍ର ଯାହାହେଲେ ଟିକେ କରିବାକୁ ପଡିବ। ଏଇଠି ୟାକୁ ଆବୃତ କରିକି ରହିଛି। ହେଲା, ଏଇଟା ଆମର ନାସାରନ୍ଧ୍ର, ଏଇଟା ନାସା ପଥ, ଏଇଟା ଗ୍ରସନୀ, ବୁଝିପାରୁଛ? ଏଇଟା ସ୍ୱରପେଟିକା, ଏଇଟା ଶ୍ୱାସନଳୀ, ଏଇଟା ଶ୍ୱାସ ନଳିକା ଏବଂ ଏଇଟା ବାମ ଫୁସଫୁସ, ବାମ ଫୁସଫୁସ, ଏଇଟା ଦକ୍ଷିଣ ଫୁସଫୁସ। ଏବେ ଆକ୍ଚୁଆଲି ଏଇ ଯୋଉ ପ୍ରକ୍ରିୟା, ଏଥିରେ କଣ କଣ ହୁଏ ମୁଁ ତମକୁ କହୁଛି। ଫାଷ୍ଟ ନାସାପଥ, ନାସାରନ୍ଧ୍ର, ନାସାରନ୍ଧ୍ର ବା ଆମେ ତାକୁ ନାକ ପୁଡା କହୁ। ଦିଟା ଆମର ନାକ ପୁଡା ଅଛି। ଏଇ ଯୋଉ ନାକ ପୁଡା, ୟାର ଉପର ଅଂଶରେ ଏଇଠି ଉପାସ୍ଥି ଦ୍ଵାରା ଗଠିତ, ଉପାସ୍ଥି ବା କାର୍ଟିଲେଜନସ୍ ବୋନ୍, ବୁଝିପାରୁଛ? ଉପାସ୍ଥି ବା ତାକୁ ଆମେ ମଧ୍ୟ କହିଥାଉ ତରୁଣାସ୍ଥି। ତାପରେ ଆସିଲା ନାସାପଥ। ନାସାପଥ ଶୈଳ୍ଶିକ ଝିଲ୍ଲି ଦ୍ଵାରା ଆବୃତ ଏବଂ ଏଥିରେ ଆମେ ଯଦି କିଛି ମଇଳା ପଦାର୍ଥ ଗ୍ରହଣ କରୁ, ମାନେ ବାୟୁ ନେଲା ବେଳେ ଯଦି ସେଥିରେ କିଛି ମଇଳା ପଦାର୍ଥ ରହିଥାଏ, ତାହେଲେ ଏଇ ଯୋଉ ଶୈଳ୍ଶିକ ଝିଲ୍ଲିରେ ଲାଗିଯାଏ, ଯୋଉଟା କି ସେଇଟା ହଉଛି ଟିକେ ଅଠାଳିଆ ଏବଂ ସହଜରେ ସେ ଧୂଳିମଳି ଇତ୍ୟାଦିକୁ ରଖିଦିଏ, ଯୋଉଟା କି ଆମର ବକଳା ଆକାରରେ ଆମର ବାହାରିଯାଏ। ତାପରେ ଆସିଲା ଗ୍ରସନୀ। ଗ୍ରସନୀ ମୁଁ ତମକୁ କହୁଥିଲି ଦିଟା ଦ୍ୱାର ରହୁଛି। ଗୋଟେ ଗ୍ରାସନଳୀକୁ, ଯୋଉଟା କି ଆମର ଜଳ, ଖାଦ୍ୟ ଇତ୍ୟାଦି ଖାଇଥାଉ, ଯୋଉଟା କି ଷ୍ଟୋମାକ, ପାକସ୍ଥଳୀ ଯୋଉ କହୁଥିଲି ଆଗରୁ। ଏବେ ଶ୍ୱାସନଳୀକୁ ଆବୃତ କରିକି ରହିଥାଏ ଗୋଟେ ଅଧିଜିହ୍ୱା, ସେଇଟାକୁ ଆମେ କହିଥାଉ ଏପିଗ୍ଲଟିସ୍। ତେଣୁ ଶ୍ୱାସନଳୀର ଦ୍ୱାରଟା ହେଲା ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାର ହେଲା ଗଲେଟ। କିନ୍ତୁ ଖାଦ୍ୟନଳୀ ଦ୍ୱାର ଉପରେ କିଛି ଆବରଣ ନଥାଏ। ଶ୍ୱାସନଳୀ ଦ୍ୱାର ଉପରେ ଗୋଟେ ଆବରଣ ପତଳା ପର୍ଦ୍ଦା ଥାଏ, ସେ କେବଳ ବାୟୁକୁ ତା ଭିତରକୁ ଛାଡ଼େ। ପ୍ରଥମେ ଯେତେବେଳେ ଆମର ଭିତରକୁ ଯାଏ ହେଲେ, ଏଇ ଯୋଉ ଗ୍ଲଟିସ୍ ଦେଇକି ଭିତରକୁ ଗଲା, ତାପରେ ଶ୍ୱାସନଳୀରୁ ଏଠୁ ଆସିଲା ଏଇଟା, ଏଇ ଦିଟାକ ମିଶିଲେ ଆମେ ତାକୁ କହିଥାଉ ବ୍ରୋଙ୍କାଇ ବା ଶ୍ୱାସନଳୀ। ତା ଭିତରୁ ଗୋଟାକୁ କୁହାଯାଏ ବ୍ରୋଙ୍କସ୍। ଏଇ ବ୍ରୋଙ୍କସଟା ଅନେକ ଅଂଶରେ ଶାଖା ପ୍ରଶାଖାରେ ବିଭକ୍ତ ହେଇ ଦୁଇ ଫୁସଫୁସକୁ ସଂଯୁକ୍ତ ହେଇକି ରହିଛି। ତାପରେ ଆସିଲା ଶ୍ୱାସକ୍ରିୟା। ପ୍ରକୃତରେ ମାନେ ଗୋଟେ ତିନି ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଏଇ ଶ୍ୱାସକ୍ରିୟା ଯୋଉ ତିନି ପର୍ଯ୍ୟାୟ ବିଶିଷ୍ଟ ଘଟଣା, ତା ଭିତରୁ ଗୋଟେ ହେଲା ସମ୍ବାତନ, ଆଉ ଗୋଟେ ହଉଛି ଗ୍ୟାସ ବିନିମୟ। ସମ୍ବାତନ, ଗ୍ୟାସ ବିନିମୟ, ଆଉ ଗୋଟେ ହଉଛି ଗ୍ୟାସ ପରିବହନ। ପ୍ରକୃତରେ ପିଲେ, ସମ୍ବାତନ କଣ? ସମ୍ବାତନ ଗୋଟେ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ସେଇ ଯୋଉ ସମ୍ବାତନ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା, ତାହା ମଧ୍ୟ ପ୍ରଶ୍ୱାସ, ଗୋଟେ ହେଲା ପ୍ରଶ୍ୱାସ, ଅନ୍ୟଟି ହେଲା ନିଶ୍ୱାସ। ପ୍ରକୃତରେ ପ୍ରଶ୍ୱାସ କଣ ପିଲେ, ମନ ଦେଇକି ଟିକେ ଶୁଣିଯାଅ, ଦେଖ ହେଇଯିବ। ପ୍ରଶ୍ୱାସ ଆକ୍ଚୁଆଲି କଣ? ପ୍ରଶ୍ୱାସ କହିଲା ମାନେ ଆମେ କଣ ବୁଝୁ? ଆମେ ଯୋଉଟା ନଉଛେ ଭିତରକୁ ଅମ୍ଳଜାନ, ତାହା ହଉଛି ପ୍ରଶ୍ୱାସ। ଯୋଉ ଛାଡୁଛେ ସେଇଟା ହଉଛି ନିଶ୍ୱାସ। ପ୍ରକୃତରେ ଗୋଟେ ମିନିଟରେ ଆମେ 15ରୁ 20 ଥର ପ୍ରଶ୍ୱାସ ଆଉ ନିଶ୍ୱାସ ମିଶିଲେ ଥରେ, ମାନେ ଆମେ ଯୋଉ ନଉଛେ ଭିତରକୁ ପ୍ରଶ୍ୱାସ, ଛାଡୁଛେ ନିଶ୍ୱାସ, ଇଏ ହେଲା ଥରେ। ଏମିତି ମିନିଟରେ ପ୍ରାୟ 15ରୁ 20 ଥର ଆମେ ସମ୍ପାଦନ କରିଥାଉ। ପ୍ରଶ୍ୱାସ ଗୋଟେ ହେଲା ବେଳେ ପ୍ରକୃତରେ କଣ ହୁଏ? ତିନିଟା ତାର ମାଂସପେଶୀ ମୁଖ୍ୟ ଭୂମିକା ଗ୍ରହଣ କରେ। ଗୋଟେ ହେଲା ପିଲେ ଆମର ରହିଛି ଅନ୍ତପଞ୍ଜରା ମାଂସପେଶୀ, ଆଉ ଗୋଟେ ଉଦରୀୟ ମାଂସପେଶୀ, ଆଉ ଗୋଟେ ହଉଛି ମଧ୍ୟଚ୍ଛଦା। ପ୍ରକୃତରେ ଫୁସଫୁସଟାକୁ ମାନେ କେମିତି ରହିଛି? ଫୁସଫୁସଟା ଆମର ବକ୍ଷ ଗହ୍ୱର ମଧ୍ୟରେ, ଆଗରେ ତାର ରହିଲା ଷ୍ଟର୍ନମ, ପଛରେ ରହିଲା ମେରୁ ହାଡ଼ ଏବଂ ଦୁଇ ପଟେ ଦିଟା ରହିଲା ଅନ୍ତ ପଞ୍ଜରା ମାଂସପେଶୀ, ବୁଝିପାରୁଛ? ଆଉ ତଳେ ଗୋଟେ ଡାଇଫ୍ରାଗ୍ରାମ ବା ଆମେ ଯୋଉ କହୁଛେ ମଧ୍ୟଚ୍ଛଦା। ଫୁସଫୁସଟାକୁ ଆବୃତ କରିକି ଏଇଟା ଗୋଟେ ପୁରା ଟୋଟାଲ ମାନେ ବକ୍ଷ ଗହ୍ୱର, ମାନେ କୋଉଠି ପ୍ରକୃତରେ ଅବସ୍ଥିତ? ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ବୁଝିପାରୁଛ? ଏବଂ ଆଗରେ ତାର ଷ୍ଟର୍ନମ, ଏଠି ଗୋଟେ ଟି ସେପ୍ ବୋନ୍ ଭଳିଆ ରହିଛି, ତାକୁ ଆମେ ଷ୍ଟର୍ନମ କହୁ। ଆଗରେ ଷ୍ଟର୍ନମ, ପଛରେ ମେରୁଦଣ୍ଡ, ଦି ପଟେ ଅନ୍ତଃପଞ୍ଜରା ମାଂସପେଶୀ ଏବଂ ତଳେ ଗୋଟେ ମଧ୍ୟଚ୍ଛଦା। ତେଣୁ ଏଇଟା ଗୋଟେ ପବନ ନିରୋଧୀ କୋଠରୀ ଭିତରେ ରହିଥାଏ। ଦେନ୍ ପ୍ରଶ୍ୱାସ ନିଶ୍ୱାସ ଗ୍ୟାସ ବିନିମୟ ଏବଂ ଗ୍ୟାସ ପରିବହନ, ଏଇ ଚାରିଟାକ ମୁଁ ନେକ୍ସଟ ପାର୍ଟରେ କହିବି। ମୋ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ପିଲେ ସବସ୍କ୍ରାଇବ କର। ଖାଲି ଟାଇପ କରିଦିଅ ନିରାକାର ମହାପାତ୍ର, ମହାପାତ୍ରଟା MOHA, Nirakar Mohapatra type କରିଦେଲେ, ୟୁଟ୍ୟୁବ ଚ୍ୟାନେଲ ଖୋଲିକି ନିରାକାର ମହାପାତ୍ର ଟାଇପ କରିଦେଲେ ଆସିବ। ସବସ୍କ୍ରାଇବ କର। ଏବଂ ମୁଁ ନିଶ୍ଚିତ ଭାବରେ ଏବେ ଭାବିଛି ଦିନକୁ 2-3ଟା ଲେଖାଏଁ ଭିଡ଼ିଓ କରିକି ଶୀଘ୍ର ଶୀଘ୍ର ମୋତେ ଶେଷ କରିବାକୁ ପଡ଼ିବ, କାରଣ ସବୁତକ ଆଗ ଶେଷ କରିବି, ସାଇନ୍ସ, ଦେନ୍ ମ୍ୟାଥମେଟିକ୍ସ, ଦେନ୍ ମୁଁ ନାଇନ୍ଥ ଏଇଥର ମଧ୍ୟ ମ୍ୟାଥମେଟିକ୍ସ, ସାଇନ୍ସ ସବୁ ଶେଷ କରିବି। ଏମିତି ଏ ପ୍ରୋସେସ ଚାଲିଲା। ତେଣୁ ତମେ ଜାଣିବା ପାଇଁ କେବଳ ଯେ ଦଶମ ଶ୍ରେଣୀ ପିଲା ତମେ ସବସ୍କ୍ରାଇବ କରିବ ତା ନୁହଁ, ଇଭିନ୍ ନବମ ଅଷ୍ଟମ ସମସ୍ତେ ସବସ୍କ୍ରାଇବ କର। ମୁଁ ଏସବୁ ଗୋଟେ ପରେ ଗୋଟେ ପରେ ଗୋଟେ ଛାଡ଼ି ତମେ ବାରମ୍ବାର ପୁଣି ତାକୁ ରିଭ୍ୟୁ କରିକି ପିଲେ ଦେଖିବ, ଆଗକୁ ନେଲା ପୁଣି ଦେଖିବ। ଯଦି ଆମର ଗୋଟେ ମାନେ ଲୋକ ଶୁଣି ଶୁଣିକା ଯଦି ରାମାୟଣ ମନେ ରଖି ଦଉଛନ୍ତି, ତାହେଲେ ଆମେ କାହିଁକି ଏଇ ଛୋଟ ଛୋଟ ଦିଟା ସାଇନ୍ସ ବହି କାହିଁକି ଆମେ ମନେ ରଖି ନପାରିବା? ତେଣୁ ଚେଷ୍ଟା କର କେମିତି ନିଶ୍ଚିତ ଭାବରେ ମାନେ ଭଲରେ ରିଭ୍ୟୁ କରିକି ତାକୁ ବାରମ୍ବାର ଦେଖ। ଏବଂ ମୁଁ ନେକ୍ସଟ ପାର୍ଟରେ, ପାର୍ଟ 3ରେ ପ୍ରଶ୍ୱାସ, ନିଶ୍ୱାସ ଏବଂ ଗ୍ୟାସ ବିନିମୟ, ଗ୍ୟାସ ପରିବହନ ଏସବୁ କହିବି। ଓକେ, ରହିଲି, ବାଏ ବାଏ।